ପୁରୀରେ ଆଜି ଦୁଇ ଦୁଇ ଜଣ ହାର୍ଡକୋର ଅପରାଧୀଙ୍କୁ ଏନକାଉଣ୍ଟର କରିଛି ପୋଲିସ। ପୁରୀ ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି। ଏନେଇ ବର୍ତ୍ତମାନ ପ୍ରେସ୍ କନଫରେନ୍ସ କରୁଛନ୍ତି ପୁରୀ ଏସ୍ପି।
ଖସି ପାରିବାରେ ସମର୍ଥ ହୋଇଥିଲେ।
ସିଧାସଳଖ ନେଇଯାଉଛୁ ଆପଣଙ୍କୁ ସେ ପ୍ରେସ୍ କନଫରେନ୍ସକୁ।
ତାପରେ ତାଙ୍କୁ ଆମେ ପ୍ରାଥମିକ ଚିକିତ୍ସା କରିକି ଅଧିକ ଚିକିତ୍ସା ପାଇଁ ସେ କଟକ ସ୍ଥାନାନ୍ତରିତ ହୋଇଛନ୍ତି। ତାଙ୍କର ଅବସ୍ଥା ଏବେ ସ୍ଥିର ଅଛି। ସେଇଭଳି ଭାବରେ ଆଉ ଜଣେ ଆମର କ୍ରିମିନାଲ ଥିଲେ, ଯିଏକି ପୁରୀ ସହରରେ ବ୍ରାଉନ୍ ସୁଗାର ଏବଂ କରେକ୍ସର ବିଭିନ୍ନ ବେପାର କରିବା ସହିତ ବିଭିନ୍ନ ଅଞ୍ଚଳରୁ ଦାଦାବଟି ଆଦାୟ କରୁଥିଲେ। ନିକଟରେ ସିଏ ଜଣଙ୍କଠୁ ଏକ୍ସଟର୍ସନ୍ କରିଥିଲେ। ସେଇ କେସ୍ରେ ସିଏ ୱାଣ୍ଟେଡ଼ ଥିଲେ, ଫେରାର ମଧ୍ୟ ଥିଲେ। ତାଙ୍କୁ ଧରିବା ପାଇଁ IIC town ଏବଂ IIC Baseli Sahi ଏବଂ ଆଉ କିଛି ଆମର ପୋଲିସ ଅଫିସର ଏବଂ କନଷ୍ଟେବଳଙ୍କୁ ନେଇକି ଗୋଟେ ଟିମ୍ କରାହେଇଥିଲା। ତାଙ୍କୁ ମଧ୍ୟ ପାଖାପାଖି 7-8 ଦିନ ହେଲା ଖୋଜିବାକୁ ଚେଷ୍ଟା କରୁଥିଲୁ। ତାଙ୍କର ସହଯୋଗୀମାନେ ସେଇ ଯେଉଁ ଏକ୍ସଟର୍ସନ୍ କେସ୍ରେ ଗିରଫ ହୋଇଥିଲେ, ଇଏ ଗିରଫ ହୋଇପାରିନଥିଲେ। 3-4 ଦିନ ତଳେ ଖବର ମିଳିଲା ସେ ଯେଉଁ ଗୋଟେ ବନ୍ଧୁକ ଧରି ବୁଲାବୁଲି କରୁଛନ୍ତି ବୋଲି। ତାପରେ ତାଙ୍କୁ ଧରିବା ପ୍ରୟାସ ଆଉ ଟିକେ ବଢ଼ାଯାଇଥିଲା। ତାଙ୍କୁ ଆମେ ଗତକାଲି ରାତିରେ ମଧ୍ୟରାତ୍ରି ପରେ ସେ ମଙ୍ଗଳାହାଟ ଅଞ୍ଚଳରେ ବୁଲାବୁଲି କରୁଥିବା ଖବର ପାଇକି ଆମ ଟିମ୍ ପହଞ୍ଚିଥିଲା। ସିଏ ମଧ୍ୟ ସେ ବନ୍ଧୁକରେ ପୋଲିସ ପାର୍ଟି ଉପରେ ଫାୟାରିଂ କରିବା ଫଳରେ ପୋଲିସ ଆତ୍ମରକ୍ଷାରେ ଯେଉଁ ଫାୟାରିଂ କରିଥିଲା, ସିଏ ମଧ୍ୟ ଆହତ ହୋଇଛନ୍ତି। ତାଙ୍କୁ ମଧ୍ୟ କଟକ ସ୍ଥାନାନ୍ତରିତ କରାଯାଇଅଛି ଏଠି ପ୍ରାଥମିକ ଚିକିତ୍ସା ପରେ।
ପର୍ଟିକୁଲାରଲି କେଉଁ ଜାଗାରେ ସେଠି ଫାୟାରିଂ ହେଲା ମଙ୍ଗଳାଘାଟ?
ମଙ୍ଗଳାହାଟ ରୋଡ଼ ଉପରେ, NH ଉପରେ।
ସାର୍, ଏଇ ଯୋଉ ୟା ନାଁରେ କେତୋଟି କେସ୍ ଅଛି ସେକେଣ୍ଡ?
ବିଶୁ ଯେଉଁ ଅଛନ୍ତି, ସେ କେସ୍ ଅପରାଧ ଜଗତକୁ ସେ ଖୁବ୍ ଶୀଘ୍ର ଆସିଛନ୍ତି ଭଳି ଆମ ଲାଗୁଛି, କାରଣ 2018 ଏଣ୍ଡ ଏବଂ 19ରେ ତାଙ୍କ ନାଁରେ 5ଟି କେସ୍ ଅଲରେଡ଼ି ହେଇସାରିଲାଣି, ଯେଉଁଥିରେ ଆଟେମ୍ପ୍ଟ ଟୁ ଡକାୟତି ଇନଭଲ୍ଭ ଅଛି। ଆର୍ମସ ଆକ୍ଟ ଏବଂ 307 ତାଙ୍କ ନାଁରେ ଲାଗିଛି, ଯେଉଁଥିରେ ସିଏ ବନ୍ଧୁକ ଦେଖେଇକି ଏକ୍ସଟର୍ସନ୍ କରିଛନ୍ତି। NDPS case ତାଙ୍କ ନାଁରେ ଅଛି। ଆଉ ଗୋଟେ 395 କେସ୍ ଅଛି, ଡକାୟତି କେସ୍ ତାଙ୍କ ନାଁରେ ଅଛି। ଆଟେମ୍ପ୍ଟ ନୁହେଁ, ପ୍ରପର ଡକାୟତି କେସ୍, ଆର୍ମସ ନେଇକି ଏବଂ ଏକ୍ସପ୍ଲୋସିଭ୍ ଆକ୍ଟ ଲାଗିକି ଡକାୟତି କେସ୍ ଗୋଟେ ମଧ୍ୟ ଅଛି। ଆମେ ଯାହା ଅନୁମାନ କରୁଛୁ, ସେ ନିଶା କାରବାର ସହିତ ଅପରାଧ ଜଗତକୁ ଖୁବ୍ ଶୀଘ୍ର ସେ ପାଦ ରଖିଥିଲେ ଏବଂ ଖୁବ୍ ଜଲ୍ଦି ନିଜର ପ୍ରଭାବ ବିସ୍ତାର କରିବା ପାଇଁ ଚେଷ୍ଟା କରୁଥିଲେ, ଲୋକଙ୍କୁ ଭୟଭୀତ କରେଇକି।
ସାର୍, ବିଶୁ ଟିକେଠୁ କ'ଣ କ'ଣ ଆର୍ମସ ଧରାହେଇଛି?
ବିଶୁରୁ ମଧ୍ୟ ଆମର ଗୋଟେ ବନ୍ଧୁକ ଏବଂ ଗୁଳି ଜବତ ହେଇଛି।
ଦୁଇ ବନ୍ଧୁକ, ଦୁଇ ବନ୍ଧୁକ, ଦୁଇଟା ବନ୍ଧୁକ।
ହଁ।
ଦି ଜଣଙ୍କର ଦିଟା।
ସାର୍, ଏଇ ଯୋଉ ଟିକି ବିଶ୍ୱ କେତେ ଜଣ ଥିଲେ ସେ ସମୟ, ସେମାନେ କ'ଣ?
ଜଣେ ଜଣେ ଥିଲେ, ସେମାନେ ଦୌଡ଼ିକି ପଳେଇଛନ୍ତି, ତାଙ୍କୁ ଆମେ ଧରିବୁ।
ଟିକି ମାର କାମ କ'ଣ ସାର୍? ଟିକି ମାର କାମ କ'ଣ?
ସାର୍, ଟିକି ଆଗରୁ ସ୍ୟାଣ୍ଡ ମାଇନିଂ ଧରାଇଥିଲା Sir, sand mining
ଟିକି ଖାଁର କ'ଣ କାମ sir?
ହଁ, ଟିକି ମାନେ ଆଗରୁ ସ୍ୟାଣ୍ଡ ମାଇନିଂ କେସ୍ ଅଛି।
କେସ୍ରେ।
ସିଏ ଗତ କିଛି ବର୍ଷ ଧରି ପୂର୍ବରୁ ସେ ଗୁଡ଼ାଏ କେସ୍ କରିବା ଫଳରେ ସେ ଅଞ୍ଚଳରେ ଏକ ଭୟର ବାତାବରଣ ଯେଉଁ ସୃଷ୍ଟି କରିଥିଲା, ତା ଫଳରେ ସିଏ ବିଭିନ୍ନ ସମୟରେ ଏକ୍ସଟର୍ସନ୍ କରୁଥିଲା ଏବଂ ବହୁତ ସମୟରେ ଲୋକ ଭୟଭୀତ ହେଇଥାନ୍ତୁ କିମ୍ବା ଅନ୍ୟ କୌଣସି କାରଣରୁ ତା ବିରୁଦ୍ଧରେ ଏତଲା ଦେବାକୁ ସାହସ କରିପାରୁନଥିଲେ ଏବଂ ସେ ସିଷ୍ଟମେଟିକ୍ ଢଙ୍ଗରେ ତାର ସ୍ୟାଣ୍ଡ ସ୍ମଗଲିଂ ଯେଉଁ ଅଛି ସେଟା ଚଲାଉଥିଲା। ତା ବ୍ୟତୀତ ବିଭିନ୍ନ ଅଞ୍ଚଳରୁ ବଟି ମଧ୍ୟ ଆଦାୟ କରୁଥିଲା। ଆମେ ଏଇ ଯେଉଁ କେସ୍ଟା ହେଲା ପରେ ତାର ବାଲି ଯେଉଁ ଚୋରା ତାର ଅଛି, ତା ଉପରେ ମଧ୍ୟ ଆମେ ଅଧିକ ତଦନ୍ତ କରୁଛୁ। ତା ପାଇଁ ଏକ ସ୍ପେଶାଲ ଟିମ୍ ମଧ୍ୟ ଆଜି କରାହେଇଛି, 2 ଜଣ ଇନ୍ସପେକ୍ଟର ନେଇକରି ଅଧିକ ତଦନ୍ତ ତା ଉପରେ ଚାଲିବ।
ସାର୍, ଏଇ ଯୋଉ ଟିକିର କୋଉ ଗୋଡ଼ରେ ବାଜିଛି ଗୁଳି ଏବଂ ଆପଣଙ୍କର ବିଶୁର କୋଉ ଗୋଡ଼ରେ?
ସେଟା ମେଡ଼ିକାଲ ରିପୋର୍ଟ କହିବ ଆମର। ଏକ୍ଜାକ୍ଟ ଇଞ୍ଜୁରିର ସ୍ପେସିଫିକ୍ ଡେସ୍କ୍ରିପସନ୍ ଦେବାଟା ଠିକ୍ ହେବ ନାହିଁ।
ସାର୍, ଯେଉଁ ସ୍ପିଡ଼ି ବାଇକ୍ ଯେଉଁ ଯାଉଛି, ତା ଉପରେ ସାର୍ କିଛି ମୁଭମେଣ୍ଟ କରାଯିବ?
ହେଲା,
ଆଉ କିଛି କୋଶ୍ଚିନ୍?
ତଥାପି ସାର୍, କିଛି ଦିନ ଭିତରେ ଆମେ ଯାହା ଦେଖୁଥିଲୁ, ଅନେକ ମହିଳା ମଧ୍ୟ ବ୍ରାଉନ୍ ସୁଗାର ବେପାର କରୁଥିଲେ କି କିଛି ଆରେଷ୍ଟ ମଧ୍ୟ ହେଇଥିଲେ।
ତିନିଟା ଏନକାଉଣ୍ଟର।
ତୁମର ଲାଇଭ୍ ଚାଲିଛି ନା ସରିଲା?
ତାର ଲିଙ୍କ ସବୁ ଲାଇଭ୍ ଚାଲିଛି।
ସେଟା ଗୋଟେ ଟପିକ୍ ଏଇଟା ବନ୍ଦ କର, ତାପରେ କଥା ହବା।
ହଁ।
ଚାଲିଥିବ ସାର୍।
ହଁ, ତାହେଲେ କଟିଯାଉ।
ସିଲାବସ୍ ବାହାରୁ ପଚାରିଦେଲେ କେମିତି ହବ?
ନା ସାର୍, ଗୁଳିଟା ଆମକୁ ପଚାରିବେ, ଆମକୁ ସେମାନେ ପଚାରିବେ ଇଏ ହେଲା ଲାଇଫ୍ରେ ଆମେ ଯେତେବେଳେ ଥିବ ସେ ଟିକିର କୋଉ ପଟ ଗୁଳି ବାଜିଛି, ୟାର କୋଉ ପଟ ଗୁଳି।
ହେଁ, ସେଟା ଆଉ କହିନି, ସେଟା ପୋଲିସ କହିବ କି ଇଞ୍ଜୁରି ରିପୋର୍ଟଟା ଏଟା ପାର୍ଟ ଅଫ୍ ଇନଭେଷ୍ଟିଗେସନ୍ ନା,
ଫଟୋରେ ଦେଖିଦେଲୁ। ଫଟୋ ଡାହାଣ ପଟରେ ଅଛି ସାର୍।
ବିଶୁର ଡାହାଣ ଗୋଡ଼ରେ ଅଛି।
ସେଟା କୋର୍ଟକୁ କହିବା ନା ସେଟା ଆମେ।
ନାଇଁ, ବିଶୁର ଡାହାଣ ଗୋଡ଼ରେ ଅଛି ଆଉ ଆରଟାର କୋଉ ଗୋଡ଼ରେ ଅଛି?
ତୁ ଆମେ କଣ ସେଟା କହିବା କଥା?
ଏନ୍ଏଚ୍ ଉପରେ ମଙ୍ଗଳାଘାଟ
ଭିଡ଼ିଓ ଲାଇଭ୍ ଦେଖିବା।
ୟାର ଏଟା ହେଉଛି ଟିକି କିଙ୍ଗ।
ଏ ହତିଆର ଗୁଡ଼ାକୁ ଉଠାନ୍ତୁ।
ସରିଲା ସାର୍, ଆମେ ସେଠୁ କାଟିଦେଲେ ତ ସରିଲା, ଲାଇଭ୍ ବନ୍ଦ ହେଇଯିବ ଆଉ।
କାଟୁନ କାହିଁକି ତ?
ହଁ।
ଭରସା ଅଛି।
କାହାକୁ ଭରସା କରିବି? କାହାକୁ ଭରସା?
ଭରସା ନାହିଁ।
ସାର୍, ଲାଇଭ୍ କଟିଯାଉ।
କେତେବେଳେ ମାଗଣା, କେତେବେଳେ ଇଏ କଣ।
ହଁ, ଏଇଟା ହଟେଇ ଦିଅ ଏଗୁଡ଼ାକ।
ପକୋଡ଼ି ଫକୋଡ଼ି।
ସାର୍, ଟିକି ଖାଁ ନାଁରେ 10ଟା କେସ୍ ଅଛି, 23ଟା।
ତେବେ ଆଜି ପୁରୀରେ ଦୁଇ ଦୁଇ ଜଣ ହାର୍ଡକୋର ଅପରାଧୀଙ୍କୁ ଏନକାଉଣ୍ଟର କରିଛି ପୁରୀ ପୋଲିସ। ଜଣେ ହେଲା ଟିକୁ ଏବଂ ଟିକି ଏବଂ ଅନ୍ୟ ଜଣେ ହେଲା ବିଶୁ। ଟିକି ଯିଏକି ବାଲି ମାଫିଆ ଥିଲା ଏବଂ ବିଶୁ ଯିଏକି ବ୍ରାଉନ୍ ସୁଗାର ଏବଂ କୋରେକ୍ସ କାରବାରରେ ଲିପ୍ତ ଥିଲା। ସେମାନଙ୍କ ନାଁରେ ଅନେକ ଥାନାରେ ଅପରାଧିକ ମାମଲା ରୁଜୁ ଅଛି। ତେଣୁ ପୋଲିସକୁ ଦୁଇ ଦୁଇଟି ସଫଳତା ମିଳିଛି, ଦୁଇଟି ବଡ଼ ସଫଳତା। ଦୁଇ ଜଣ ହାର୍ଡକୋର ଅପରାଧୀଙ୍କୁ ଗୋଟିଏ ଦିନରେ ଏନକାଉଣ୍ଟର କରିଛି ପୋଲିସ। ଏନେଇ ବର୍ତ୍ତମାନ ଏସ୍ପି ପ୍ରେସ୍ କନଫରେନ୍ସ କରୁଥିଲେ ଏବଂ ପୁରା ସୂଚନା ଦେଉଥିଲେ ଟିକି ଏବଂ ବିଶୁଙ୍କ ସମ୍ପର୍କରେ। ଆପଣ ଦେଖୁଥିଲେ ଏହାର ସିଧା ପ୍ରସାରଣ।